ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। 5T MO ଯୋଜନା ପ୍ରହସନ। ଆମ୍ବୁଲାନ୍ସ ଆସିଲା ନାହିଁ, 5 କିଲୋମିଟର ରାସ୍ତାରେ ଟ୍ରଲିରେ ନେଲେ ସ୍ୱାମୀ। ଉପାନ୍ତ ଜିଲ୍ଲା ନୁହେଁ, ବିକାଶଶୀଳ ଯାଜପୁର ଜିଲ୍ଲା। ଏହି ଜିଲ୍ଲା ସମଗ୍ର ରାଜ୍ୟକୁ ନେତୃତ୍ୱ ନେଉଥିବା ନେତାମାନଙ୍କ ଜିଲ୍ଲା। ଧର୍ମଶାଳା ଏକ ବିକଶିତ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ରୋଗୀ ଟଲିରେ ବୁହା ହୋଇଯାଉଛନ୍ତି ଡାକ୍ତରଖାନାକୁ। ତେବେ ଏଭଳି ଲଜ୍ଜାକର ଘଟଣାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳାରେ, ଯେଉଁଠାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ନ ଆସିବାରୁ ରୋଗୀକୁ ନେଲେ ଟ୍ରଲିରେ। ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଗୋପାଳପୁର ଗ୍ରାମର ଈଶ୍ୱର ମଲ୍ଲିକଙ୍କ ସ୍ତ୍ରୀ ଚଗଲି ମଲ୍ଲିକ ଜ୍ୱରରେ ପୀଡ଼ିତ ଥିଲେ। ଅତ୍ୟଧିକ ଜ୍ୱର ହେବାରୁ ମେଡିକାଲ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ନ ଆସିବାରୁ ଗୋପାଳପୁରରୁ ଧର୍ମଶାଳା ମେଡିକାଲକୁ ଟ୍ରଲିରେ ବୋହି ବୋହି ନେଲେ। ଆଉ 5 କିଲୋମିଟର ରାସ୍ତାରେ ଧର୍ମଶାଳା ଡାକ୍ତରଖାନାକୁ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ଦେଖିଥିଲେ ରୋଗୀକୁ। ତେବେ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ବିକାଶ କେବଳ ବାହାସ୍ଫୋଟ ବୋଲି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ହଁ, ଟିକେ ନାଁ କହିଲ।
ଚଗଲି ମଲ୍ଲିକ।
ତମ ନାଁ କ'ଣ?
ଈଶ୍ୱର ମଲ୍ଲିକ।
ଘର କୋଉଠି?
ଦାମୋଦରପୁର।
କ'ଣ ହେଇଥିଲା ତମ ସ୍ତ୍ରୀ କି, କାହିଁକି ଆଜି ଟଲିରେ ନେଇକି ଆସିଲ?
ଆଜ୍ଞା, ୱାର୍ଡ଼ ନମ୍ବର କହିନି, ଫୋନ୍ କଲା, କହିଲା 108 ଗାଡ଼ି ନାହିଁ। ଗାଡ଼ି ଫାଙ୍କାରେ ଥାନ୍ତା, ସେ ଆସନ୍ତେ।
ତାପରେ ସେଠୁ କ'ଣ କଲ?
କହିଲା, ମୁଁ ତୁ ଟଲି ନେଇଯା, ମୁଁ ପଛରେ ଯିବି। ତୁ ଟଲି ନେଇ ପଳା, ମେଡ଼ିକାଲ ପଳା, ତାପରେ ମୁଁ ପଛରେ ନେଇଯିବି, ପଛରେ ଆସି ପହଞ୍ଚିବ।
କ'ଣ ହେଇଥିଲା କ'ଣ?
ଜ୍ୱର ପା।
କେତେ ଦିନ ହେଲାଣି?
3 ଦିନ ହେଲାଣି।
ତମେ ସେଠୁ ନିଜେ ଟଲିରେ ଚଲେଇକି ଆଣିଲ?
ଆଉ କ'ଣ କରିବି, ଉପାୟ ମୋର କ'ଣ ଅଛି?
ଆମ୍ବୁଲାନ୍ସକୁ କେତେବେଳେ ଫୋନ୍ କରିଥିଲ?
ସକାଳେ ଗଲା ପା। ସକାଳେ କିଛି ନଥିଲା ଗାଡ଼ି ଫାଡ଼ି।
ଇଆଡ଼େ।
ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି?
ଭଲ ହେଇଯିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।